ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ଦ୍ୱାରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୃହ ଭିସି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନସ୍ଥ ପରିଛଳ ଗ୍ରାମରେ ମୋ ବ୍ୟାଙ୍କ କାର୍ଯ୍ୟକ୍ରମ ଦ୍ୱାରା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୃହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଭିସି ଦ୍ୱାରା ଉଦ୍ଘାଟନ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅର୍ଜୁନ ପ୍ରଧାନ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ, ସରପଞ୍ଚଙ୍କ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ଜିତୁ ପାହାଡ଼ା ସିଂ, ଶାନ୍ତିଲତା ରଣସିଂ, ସମ୍ପାଦିକା ମିଶନ ଶକ୍ତି ପ୍ରମୁଖ ଯୋଗଦେଇ ବ୍ୟାଙ୍କ ଓ ବ୍ୟାଙ୍କିଂ ସମସ୍ୟାର ସରକାର କିପରି ସରଳୀକରଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବ୍ୟୁରୋ ଚିଫ୍ ମକସୁଦ ଅଲିଙ୍କ ସହ କ୍ୟାମେରାମ୍ୟାନ୍ କବିର ରୁଲ୍ଲା ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଏଇ ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ପଞ୍ଚାୟତର ପରିଛଳ ଗ୍ରାମରେ ଆମ ବ୍ୟାଙ୍କର ଉଦ୍ଘାଟନ ହୋଇଯାଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି ଏହି ସକାଳେ। ଏଇ ଆମ ବ୍ୟାଙ୍କ ସମ୍ପର୍କରେ ଆମର ମାନ୍ୟବର ବିଧାୟକ ବେଗୁନିଆ ବ୍ଲକର
ଆଜି ସାରା ଓଡ଼ିଶା ପାଇଁ ଏକ ସୌଭାଗ୍ୟର ଦିନ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ସବୁ ପଞ୍ଚାୟତରେ କେମିତି ବ୍ୟାଙ୍କ ଫିଟିବ, ବ୍ୟାଙ୍କ କେମିତି ଫିଟିବ, ତା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଆଜି ମୋ ନିର୍ବାଚନ ମଣ୍ଡଳୀ ବେଗୁନିଆ ବୋଲଗଡ଼ରେ ଆଜି ପାଞ୍ଚଟି ବ୍ୟାଙ୍କ ଉଦ୍ଘାଟନ କରାଗଲା। କାଲିଠାରୁ ସମସ୍ତେ ସେବା ପାଇବେ, ବ୍ୟାଙ୍କ ସେବା ପାଇବେ। ଆହୁରି ମଧ୍ୟ ରହିଛି, ଯୋଉଠି ଆମର ବ୍ୟାଙ୍କ ନାହିଁ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯଥାଶୀଘ୍ର ବ୍ୟାଙ୍କ ସେବା ଦିଆଯିବ। କାହିଁକି ନା ଆଗରୁ ଯୋଉ ବ୍ୟାଙ୍କ ଥିଲା, ବିଶେଷ କରି ମିଶନ ଶକ୍ତିର ମା ମାନେ, ସେମାନେ 6-7 କିଲୋମିଟର, 10 କିଲୋମିଟର ଯାଉଥିଲେ, ତାପରେ ଯାଇକି ବ୍ୟାଙ୍କ ସେବା ପାଉଥିଲେ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଯୋଉ ମା ମାନେ ଆମ ଦେଶକୁ, ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେଇଯାଉଛନ୍ତି, ସେମାନଙ୍କୁ ଆହୁରି ସୁବିଧା ଦବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସିଏ ଆଉ 6 କିଲୋମିଟର, 7 କିଲୋମିଟର ଯିବା ଦରକାର ନାହିଁ। ନିଜ ପଞ୍ଚାୟତରେ ଯଦି ଗୋଟିଏ ଗୋଟିଏ ବ୍ୟାଙ୍କ ସେବା ଦିଆଯାଏ, ତେବେ ସେମାନେ ଆହୁରି ଉପକୃତ ହେଇପାରିବେ। କାରଣ ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲେ 400 ଟଙ୍କା, 500 ଟଙ୍କା, 1000 ଟଙ୍କା ଦିନକୁ ଖର୍ଚ୍ଚ ହଉଛି, ସମୟ ମଧ୍ୟ ଯାଉଛି। ଯଦି ଗାଁରୁ ବାହାରିବେ, ଆଉ ଗୋଟେ ଯୋଉଠିକି ବ୍ୟାଙ୍କ ଅଛି ସେଠିକି ଯିବେ, କିଛି ନହେଲେ ଯିବା ଆସିବା ଭିତରେ 2-3 ଘଣ୍ଟା ଯାଉଛି, ଟଙ୍କା 400 500 ଖର୍ଚ୍ଚ ହଉଛି। ସେ ସବୁରୁ ବଞ୍ଚିତ ହବା ପାଇଁ ପଞ୍ଚାୟତରେ ଲୋକମାନଙ୍କର ସୁବିଧା ଦୃଷ୍ଟିରୁ ଆମ ବ୍ୟାଙ୍କ ଏ ସେବାକୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକମାନେ ବହୁତ ଖୁସି। ବିଶେଷ କରି ମିଶନ ଶକ୍ତିର ମା ମାନେ ଆଗଭର ହେଇକି କାର୍ଯ୍ୟକ୍ରମ କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ମା ମାନେ ଅଛନ୍ତି। ମୋ ସାଙ୍ଗରେ ମୋର ଜିଲ୍ଲା ପରିଷଦ ସଭ୍ୟା ତନୁଜା ପାଟଶାଣୀ ମହୋଦୟ ଅଛନ୍ତି। ଏ ପଞ୍ଚାୟତର ନେତ୍ରୀ ଭାବରେ କାର୍ଯ୍ୟ କରୁଥିବା, ଆମର ମିଶନ ଶକ୍ତି ମାନେ କାର୍ଯ୍ୟ କରୁଥିବା ଶାନ୍ତି, ସାନ ଭଉଣୀ ଶାନ୍ତି ଅଛନ୍ତି ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅର୍ଜୁନ ବାବୁ ଅଛନ୍ତି ଏବଂ ଏ ପଞ୍ଚାୟତର ଯିଏ ସରପଞ୍ଚ, ତାଙ୍କର ପ୍ରତିନିଧି ଜିତୁ ବାବୁ ଅଛନ୍ତି ଏବଂ ଏଠି ମା ମାନେ ଅଛନ୍ତି। ବହୁତ ଭଦ୍ର ବ୍ୟକ୍ତିମାନେ ଏଠି ଉପସ୍ଥିତ ରହିଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସଫଳତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ, ଆମ ବ୍ୟାଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ସମସ୍ତେ ସମବେତ ହେଇଛନ୍ତି।
ସାର୍, ଏଇଟା ସାରା ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ହେଉଛି ନା କେବଳ କିଛି ବ୍ଲକ ପାଇଁ ହେଉଛି?
ନାଇଁ, ଏଇଟା ଆପଣ ବି ଜାଣିବା ଦରକାର ଯେ ଏଇଟା ସାରା ଓଡ଼ିଶା ପାଇଁ ଆଜିର କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିଲେ ଟିଭିରେ, ଯଦି ଆପଣ ଦେଖିଥାନ୍ତେ, ସାରା ଓଡ଼ିଶା, କଳାହାଣ୍ଡିଠୁ କେନ୍ଦୁଝରଠୁ ଆରମ୍ଭ କରି ପୁରୀ, ମାନେ ଗଞ୍ଜାମ, ଏ ସବୁ ସାରା ଓଡ଼ିଶାର କାର୍ଯ୍ୟକ୍ରମ। ଏଇଟା ଗୋଟିଏ କେବଳ ଆମରି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ନୁହେଁ କି ଗୋବିନ୍ଦପୁର ନୁହେଁ, ସାରା ଓଡ଼ିଶାର କାର୍ଯ୍ୟକ୍ରମ। ଏଥିରେ ବହୁତ ଆଜି ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ହୃଦୟର ସହିତ ତାଙ୍କୁ ଗୋଟେ ମୁଁ ଧନ୍ୟବାଦ ଦଉଛି।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବା ପାଇଁ ସରକାରଙ୍କର ଯୋଜନା ଅଛି?
ନାଇଁ, କାଲିଠାରୁ ତ ସେବା ପାଇବେ, ବ୍ୟାଙ୍କ ସେବା ତ କାଲିଠାରୁ ପାଇବେ ନିଶ୍ଚିତ। ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଛି, ଟିକେ 2-4 ଦିନ ସମୟ ଲାଗିବ ସବୁ ସେଟଅପ୍ ହବା ପାଇଁ ନିଶ୍ଚିତ। କିନ୍ତୁ ଆପଣମାନେ ଅନୁଭବ କରନ୍ତୁ, ଆଜି ବ୍ୟାଙ୍କ ଉଦ୍ଘାଟନ ହେଲା ମାନେ କାଲିଠାରୁ ସେବା କାର୍ଯ୍ୟକ୍ରମ ଷ୍ଟାର୍ଟ।
ଧନ୍ୟବାଦ। ଇଏ ଥିଲେ ଆମର ମାନ୍ୟବର ବିଧାୟକ ବେଗୁନିଆ ବ୍ଲକର ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।